ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ଖାରିଆଗୁଡ଼ା ପଞ୍ଚାୟତ ପରିସରରେ ଥିବା ରାଜୀବ ଗାନ୍ଧୀ ସେବା କେନ୍ଦ୍ରଠାରେ ଗ୍ରାମ ପଞ୍ଚାୟତ ସ୍ତରୀୟ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଅଭିଯୋଗ ଶୁଣାଣି ଶିବିରରେ ପାତ୍ରପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଲକ୍ଷ୍ମଣ ଚରଣ ସୋରେନ, ତହସିଲଦାର ଅଶୋକ ପଟ୍ଟନାୟକ, ସିଡିପିଓ ନମିତା ପଣ୍ଡା, ଖାରିଆଗୁଡ଼ା ସ୍ୱାସ୍ଥ୍ୟକେନ୍ଦ୍ର ଡକ୍ଟର ଶ୍ରୀନିବାସ ଷଡ଼ଙ୍ଗୀ, ବିଏସ୍ଏସ୍ଓ ସ୍ନେହାଶିଷ ପଟ୍ଟନାୟକ, ସ୍ଥାନୀୟ ସରପଞ୍ଚ ସଂଯୁକ୍ତା ରାଣୀ ପ୍ରଧାନ, ସମିତି ସଭ୍ୟ ଅମ୍ବିକା ସାହୁ, ନାୟବ ସରପଞ୍ଚ ଜୁର ବାଡ଼ତ୍ୟା, ସମାଜସେବୀ ଆପନା ପ୍ରଧାନ, ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଶିବଶଙ୍କର ବିଶୋଇ, ଏଡିଇଓ ଥବୀର କୁମାର ବେହେରା, କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ସିଙ୍ଗାରୀ ବିରୁଆ ସହିତ ପାତ୍ରପୁର ବ୍ଲକର ବିଭିନ୍ନ ବିଭାଗର ଅଧିକାରୀମାନେ ଉପସ୍ଥିତ ରହି ପଞ୍ଚାୟତବାସୀଙ୍କ ବିଭିନ୍ନ ପ୍ରକାରର ଅଭିଯୋଗ ଶୁଣିଥିଲେ। ଖାରିଆଗୁଡ଼ା ପଞ୍ଚାୟତର ବିଭିନ୍ନ ଗ୍ରାମରୁ ଆସିଥିବା ଜନସାଧାରଣଙ୍କ ପାଇଁ ଅଭିଯୋଗ ଶୁଣାଣି ସ୍ଥଳରେ ସହାୟକ କେନ୍ଦ୍ର ଓ ଅଭିଯୋଗ ପଞ୍ଜୀକରଣରେ ପାତ୍ରପୁର ବ୍ଲକର ସମସ୍ତ ପିଇଓ, ଏଡିଇଓ ସହଯୋଗ କରିଥିଲେ। ପଞ୍ଚାୟତର ବିଭିନ୍ନ ଗ୍ରାମରୁ ଭତ୍ତା, ଆବାସ, ରାସନ କାର୍ଡ, ଶିକ୍ଷା, ସ୍ୱାସ୍ଥ୍ୟ ଓ ଘରପଟ୍ଟା ଆଦି ବିଭିନ୍ନ ବିଭାଗର ପ୍ରାୟ 118 ଗୋଟି ଅଭିଯୋଗର ଶୁଣାଣି ହୋଇଥିବା ବେଳେ ବ୍ୟକ୍ତିଗତ 113 ଓ ସାମୂହିକ ପାଞ୍ଚଟି ଅଭିଯୋଗ ପଞ୍ଜୀକୃତ ହୋଇଥିଲା। ସେଥିମଧ୍ୟରୁ 57ଟି ଅଭିଯୋଗ ତ୍ୱରିତ ସମାଧାନ କରାଯାଇଥିଲା। ଜଣେ ଅସହାୟଙ୍କୁ ରେଡ୍କ୍ରସରେ ସହଯୋଗ କରାଯାଇଥିଲା। ସାମୂହିକ ଅଭିଯୋଗରେ ସାର କଳାବଜାରୀ ଓ ଚଢ଼ା ଦରରେ ବିକ୍ରି କରୁଥିବା ନେଇ ଅଭିଯୋଗ ହୋଇଛି। ଏନେଇ କିଛି ଚାଷୀ ସ୍ଥାନୀୟ ତହସିଲଦାରଙ୍କୁ ଫେରିଥିବା ମଧ୍ୟ ଦେଖିବାକୁ ମିଳିଛି। ଅନ୍ୟ ସମସ୍ତ ଅଭିଯୋଗ ଉପରେ ତ୍ୱରିତ ପଦକ୍ଷେପ ନେବାକୁ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଲକ୍ଷ୍ମଣ ଚରଣ ସୋରେନ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଶିବିରରେ ଶିକ୍ଷା, ମତ୍ସ୍ୟ, କୃଷି ଓ ଗ୍ରାମ୍ୟ ଉନ୍ନୟନ ବିଭାଗ, ପୂର୍ତ୍ତ ବିଭାଗ, ବିଦ୍ୟୁତ ବିଭାଗଙ୍କ ସମେତ ବିଭିନ୍ନ ଲାଇନ ବିଭାଗର ଅଧିକାରୀମାନେ ଉପସ୍ଥିତ ରହିଥିବା ବେଳେ ବ୍ଲକର ସମସ୍ତ କର୍ମଚାରୀ ସହଯୋଗ କରିଥିଲେ।